କଦଳୀ ମଞ୍ଜାକୁ କିଏ ବା ନ ଜାଣିଛି, କିନ୍ତୁ ଏଠାରେ ମୁଁ କ'ଣ କରିଛି ନା ଟିକେ ମଞ୍ଜାର ରାନ୍ଧିବା ଶୈଳୀଟାକୁ ଅଲଗା କରିଛି। ଦେଖନ୍ତୁ କେତେ ଲୁକ୍ଟା ସୁନ୍ଦର ଦେଖାଯାଉଛି। ଥରେ ମୁଁ ଯେଉଁ ଭଳିଆ ରାନ୍ଧିଛି ସେଇ ଟାଇପ୍ରେ ରାନ୍ଧିକି ରୋଷେଇ କରିକି ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଆଉ କଦଳୀ ମଞ୍ଜା ଖାଇଲେ ବହୁତ ଉପକାର, ବହୁତ ହେଲ୍ଦି। ଆଉ ଏଇଟା ଆମ ବାଡ଼ିର କଦଳୀ ଥିଲା, ତ ପେଟ ବି ଥଣ୍ଡା ରୁହେ ଆଉ ବହୁତ ପ୍ରକାର ଦେହର ରୋଗର ସମସ୍ୟାକୁ ଦୂର କରେ। ତ କଦଳୀ ମଞ୍ଜା ନିହାତି ଖାଇବା ଆବଶ୍ୟକ। ଏଇଟା ଦେଖନ୍ତୁ ଆମ ବାଡ଼ି କଦଳୀ, ଏଇଟା ନାଲିଆ କଦଳୀ। ଏଇ କଦଳୀଟା ବହୁତ ପ୍ରକାର ରୋଗକୁ ଦୂର କରେ। ନିହାତି ଏଇ କଦଳୀଟା ଖାଇବା ଦରକାର। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ମଞ୍ଜା ଛଡ଼େଇ ଦେଇଛି ଆଉ ତାକୁ ଏବେ ପିସ୍ ପିସ୍ କରିକି କାଟି ଦେଉଛି। କାଟିଲା ପରେ ତାର ଯେଉଁ ସୂତାଟା ବାହାରୁଛି ସେଇଟା ଆପଣମାନେ ଖୋଲିଦେବେ। କଦଳୀ ମଞ୍ଜାକୁ କେଉଁ ଟାଇପ୍ରେ କାଟିଲେ ଟିକେ ସହଜ ହେବ, ଯଦି ଜାଣିଛନ୍ତି ସେଇଟା କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମଞ୍ଜା ଗୁଡ଼ିକୁ ମୁଁ ଏଇଭଳିଆ ସବୁ ଗୋଲ ଗୋଲ କରିକି କାଟିଦେଲି। ତାପରେ ତାକୁ ଆମେ ଚୁନା ଚୁନା କରିକି କାଟିଦେବା। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଲକ୍ଷ୍ୟ କରନ୍ତୁ ଏଠି ସାଙ୍ଗମାନେ, ମୁଁ କଦଳୀ ମଞ୍ଜାକୁ ପ୍ରଥମେ ଗୋଲ ଗୋଲ କରିକି କାଟି ଦେଇଥିଲି, ଏବେ ତାକୁ ଚୁନା ଚୁନା କରିକି କାଟି ଦେଉଛି, ସରୁ ସରୁ କରିକି କାଟି ଦେଉଛି। ଆପଣମାନେ କେଉଁ ଟାଇପ୍ର କାଟନ୍ତି ସେଇଟା ଟିକେ କମେଣ୍ଟରେ ଲେଖିଦେବେ। ଦେଖନ୍ତୁ, ଏଇଟା ଏଇ ଟାଇପ୍ରେ ମୁଁ ମଞ୍ଜାକୁ କାଟେ, ତ ଏଇଟା ମୋତେ ଟିକେ ସହଜ ଲାଗେ। ଆଉ ପନିକିରେ କାଟିଲେ ଟିକେ ଅଧିକ ଇଜି ଲାଗେ, ଆଉ ମୁଁ ଛୁରୀରେ କାଟିପାରେ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତାପରେ ତାକୁ ଆଉ ଟିକେ ଚୁନା ଚୁନା କରିଦେବା। ଖାଲି ସବୁ ପ୍ରୋସେସ୍କୁ ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ଲାସ୍ରେ ଆପଣମାନେ ଏଇଭଳିଆ ଟିକେ କୁଚ କୁଚ କରିଦେବେ, ଯାହାକି ପୁରା ଚୁନା ଚୁନା ହୋଇଯିବ ଆମର ମଞ୍ଜା। ତାପରେ ଦେଖନ୍ତୁ ମସଲାରେ ମୁଁ କ'ଣ ନେଇଛି। ରସୁଣ ଗୋଟେ, ପିଆଜ 2 ରୁଳା, ଟମାଟୋ, ଲଙ୍କା, ସୋରିଷ, ଅଦା। ବେସିକ୍ ମସଲା ଏଇଟା ପ୍ରତ୍ୟେକ ଘରେ ସମସ୍ତଙ୍କ ଘରେ ଥିବ। ମୁଁ ଆଉ ଏକ୍ସଟ୍ରା ମସଲା କିଛି ନେଉନାହିଁ। ସେଗୁଡ଼ିକ ଆମେ ଏବେ ମିକ୍ସି ଜାର୍ରେ ଦେଇଦେଲୁ ଆଉ ତାକୁ ଫାଇନ୍ ପେଷ୍ଟ ବନେଇ ଆଣିବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ କଢ଼େଇ ଗୋଟେ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ସେଥିରେ ମୁଁ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ ଟିକେ ଜିରା ପକାଇଦେବା। ଜିରାଟା ଟିକେ ଫୁଟିଗଲା ପରେ ପିଆଜକୁ ମୁଁ କାଟିକି ରଖିଥିଲି, ସେଇଟା ମଧ୍ୟ ଦେଇଦେଲି। ପିଆଜ ଟିକେ ଆମେ ରେଡ଼ିସ୍ କଲର୍ ହେବା ଯାଏଁ ଭାଜି ନେବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପିଆଜ ଆମର ଟିକେ ହାଲକା ରେଡ଼ିସ୍ କଲର୍ ହୋଇ ଆସିଲାଣି। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲୁ, ଅଦା ରସୁଣ ଆଉ ସୋରିଷର ପେଷ୍ଟ, ଆମେ ପିଆଜ ସହିତ ଦେଇଦେବୁ। ଆଉ ମିକ୍ସି ଜାର୍ଟା ଧୋଇକି ସେଇଟାର ପାଣି ମଧ୍ୟ ଦେଇଦେବୁ। ସେଇଟା କେବେ ବି ଆପଣମାନେ ୱେଷ୍ଟ କରିବେ ନାହିଁ, ନଷ୍ଟ କରିବେ ନାହିଁ, ସେଇଟା ଆପଣମାନେ ମସଲାରେ ୟୁଜ୍ କରିଦେବେ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଟମାଟୋ ଦେଇଦେଲୁ ମିକ୍ସି ଜାର୍ରେ, ସେଇଟା ମଧ୍ୟ ଫାଇନ୍ ପେଷ୍ଟ କରି ଆଣିବୁ। ତାପରେ ଏପଟେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ରଖିକି ମସଲାକୁ କଷୁଥିବେ। ଦେଖନ୍ତୁ ମୁଁ ବହୁତ କମ୍ ଅଏଲ୍ରେ କେମିତି ସବୁ ତରକାରୀ ରାନ୍ଧୁଛି, ଆଉ ଏଇଭଳିଆ ହେଲ୍ଦି ରହିବ ଏଇଭଳିଆ ଆପଣମାନେ ଯଦି ରୋଷେଇ କରନ୍ତି। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଟମାଟୋକୁ ଯେଉଁ ମୁଁ ପେଷ୍ଟ କରିକି ଆଣିଥିଲି ସେଇଟା ମଧ୍ୟ ମସଲା ସହିତ ଦେଇଦେଲି ଆଉ ତାକୁ ଟିକେ ଆମେ ଭଲ ଭାବରେ କଷି ନେବା। ତା ସହିତ ଆମେ ଏବେ କ'ଣ କରିବା ନା ବେସିକ୍ ମସଲା ଏଡ଼୍ କରିବା। ବେସିକ୍ ମସଲାରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ହଳଦୀ ପକାଇଦେଲେ, ଧନିଆ ପାଉଡ଼ର ପକାଇଦେଲେ, ଆଉ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ପକାଇଦେଲୁ, ଆଉ ଜିରା ପାଉଡ଼ର ପକାଇଦେଲୁ। ତାପରେ ଭଲ ଭାବରେ ଆମେ ସବୁକୁ ମିଶାଇ ଦେଲୁ। ଆପଣମାନେ ଯଦି ରେଡ଼୍ ଚିଲି ପାଉଡ଼ର ପସନ୍ଦ ନ କରନ୍ତି ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ସ୍କିପ୍ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ଖୁସୁଣି ସାହାଯ୍ୟରେ ଟିକେ ଏପଟ ସେପଟ କରିଦେଲି ଆଉ ଲିଡ଼୍ ଲଗେଇକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ତ ମଝିରେ ମଝିରେ ଆପଣମାନେ ଖୁସୁଣି ସାହାଯ୍ୟରେ ଟିକେ ମସଲାକୁ ଏପଟ ସେପଟ କରିଦେଉଥିବେ, ନହେଲେ ମସଲା କଢ଼େଇରେ ଲାଗିଯିବାର ଚାନ୍ସ ଅଧିକ ରହିଛି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ ଆପଣମାନଙ୍କର ତରକାରୀ ସେତେ ଅଧିକ ଟେଷ୍ଟ ଲାଗିବ। ତ ଦେଖନ୍ତୁ ମସଲାର ପାଣି ବି ମରିଗଲାଣି ଆଉ କଢ଼େଇରୁ ବି ଭଲ ଭାବରେ ଛାଡ଼ି ଯାଉଛି।
ତ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଯେଉଁ ଆଳୁକୁ ଛୋଟ ଛୋଟ କାଟିକି ରଖିଥିବେ, ଆଳୁଟା ଗୋଟେ ପକାଇବେ। ଯଦି ଆପଣମାନେ ଆଳୁ ଖାଇବା ପାଇଁ ପସନ୍ଦ ନ କରନ୍ତି, ତ ଖାଲି ମଞ୍ଜାକୁ ବି ଆପଣମାନେ ରୋଷେଇ କରିପାରିବେ। ତ ଏଠି ମୁଁ ଆଳୁ ଗୋଟେ ଛୋଟ ଛୋଟ ଦୁଇଟା ଆଳୁ ମୁଁ କାଟିଥିଲି, ସେଗୁଡ଼ାକୁ ଭଲ ଭାବରେ ମସଲା ସହିତ ମିଶାଇଦେଲି। ତାପରେ ମଞ୍ଜାକୁ ଯେଉଁ କାଟିକି ରଖିଥିଲି, ସେଗୁଡ଼ିକ ମଧ୍ୟ ମସଲା ସହିତ ଏବେ ଭଲ ଭାବରେ ମୁଁ ମିଶାଇ ଦେଉଛି। ଏଇଭଳିଆ ଆପଣମାନେ ଭଲ ଭାବରେ ମିଶାଇ ଦେବେ। ତାପରେ ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଟିକେ ଲୁଣ ପକାଇଦେବେ। ଯେତିକି ଆପଣମାନଙ୍କର ଆବଶ୍ୟକ ଲୁଣ, ସେତିକି ଲୁଣ ଦେବେ। ତାପରେ ମସଲା ସହିତ ଆଳୁ ଆଉ ମଞ୍ଜାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଗରମ ପାଣି ଟିକେ ଦେବେ ସିଝିବା ପାଇଁ। ଏଇଭଳିଆ ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବେ, ଟିକେ ଲିଡ଼୍ ଲଗାଇଦେବେ ଆଉ 15ରୁ 20 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ତାପରେ ସିଝିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଆପଣମାନେ ଟିକେ ଲିଡ଼୍ ଖୋଲିକି ଏପଟ ସେପଟ କରିଦେଉଥିବେ, ନହେଲେ ଆମର ଯେଉଁ ତରକାରୀଟା ଆମେ ବନାଉଛେ, ତଳ ସାଇଡ଼୍ ସିଝିଯିବ, ଉପର ସାଇଡ଼୍ଟା କଞ୍ଚା ରହିଯିବ। ତ ମଝିରେ ମଝିରେ ଆପଣମାନେ ଲିଡ଼୍ ଖୋଲିବେ ଆଉ ଭଲ ଭାବରେ ତାକୁ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଏପଟ ସେପଟ କରିଦେଲି। ତାପରେ ଆଉ ଥରେ ଢାଙ୍କା ଲଗେଇକି କିଛି ସମୟ ପାଇଁ ପୁଣି ଛାଡ଼ିଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ, ଆମର ଯେଉଁ ମଞ୍ଜାର ତରକାରୀରେ ଯେଉଁ ପାଣି ମୁଁ ଦେଇଥିଲି, ସେଇଟା ପୁରା ସମ୍ପୂର୍ଣ୍ଣ ମରି ଆସିଲାଣି। ଟିକେ ଦେଖନ୍ତୁ, ହାଲକା ଜୁକଜୁକିଆ ରହିଛି। ଏଇ ଟାଇପ୍ର ରହିଲେ ହିଁ ତରକାରୀଟା ବହୁତ ଭଲ ଲାଗିବ ଆଉ ଟେଷ୍ଟ ଲାଗିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମ ତରକାରୀ ବି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଏବେ ଆମେ ତାକୁ ଛୁଙ୍କ ଦେବା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ ଘିଅ ଦେଇଦେଲି, ଘିଅ 2 ଚାମଚ ଦେଇଦେଲି। ଘିଅ ଟିକେ ଗରମ ହେଲା ପରେ ଆମେ କ'ଣ କରିବୁ ନା, ଜିରା ପକାଇଦେବୁ। ଜିରା ଟିକେ ଫୁଟିଗଲା ପରେ ଆମେ ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଥିଲୁ, ସେଇଟା ଦେଇଦେବୁ। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇଦେବୁ, ଶୁଖିଲା ଲଙ୍କା ଗୋଟେ ଦେଇଦେବୁ। ଟିକେ ରେଡ଼ିସ୍ କଲର୍ ଆସିଲା ପରେ ଆମେ ଯେଉଁ ମଞ୍ଜା ତରକାରୀରେ ଛୁଙ୍କ ଲଗାଇବୁ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ କଲର୍ ପାଇଁ ଆମେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା। ଆଉ ଘିଅର ଛୁଙ୍କଟା ଦେଲେ ମଞ୍ଜା ତରକାରୀର ତାର ଟେଷ୍ଟ ବହୁତ ଦୁଇଗୁଣା ଆହୁରି ବଢ଼ିଯାଏ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ତଡ଼କା ଲଗାଇଦେଲି। ଆଉ ଏଇଭଳିଆ ଥରେ ଆପଣମାନେ ବନେଇକି ଦେଖନ୍ତୁ, ତାପରେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବେ କେତେ ସୁନ୍ଦର ଲାଗିଲା ମଞ୍ଜା ତରକାରୀ। ଆପଣମାନେ ନ ବନେଇଲେ ଜାଣିପାରିବେ ନାହିଁ। ଏତେ ଟେଷ୍ଟି ମଞ୍ଜା ତରକାରୀ ମୁଁ କେବେ ବି ବନେଇ ନଥିଲି, ଏଇଟା ଫାଷ୍ଟ ଟାଇମ୍ ବନେଇଲି। ତ ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.